କଙ୍ଗୋରେ ବଡ଼ ଧରଣର ଡଙ୍ଗା ବୁଡ଼ି। ଡଙ୍ଗାରେ ଅତ୍ୟଧିକ ଲୋକ ଚଢ଼ିବାରୁ ଭାରସାମ୍ୟ ହରାଇ ଡଙ୍ଗା ଓଲଟିବାରୁ 25 ଜଣଙ୍କର ମୃତ୍ୟୁ ହୋଇଛି। 100ରୁ ଅଧିକ ଲୋକ ଡଙ୍ଗାରେ ଥିଲେ, ଅନେକଙ୍କ ପତ୍ତା ମିଳୁନି। ଫିମି ନଦୀରେ ଡଙ୍ଗା ବୁଡ଼ି ନିଖୋଜ ଥିବା ଲୋକଙ୍କୁ ଠାବ କରିବାକୁ ତଲାସୀ ଅଭିଯାନ ଆରମ୍ଭ ହୋଇଛି। ମୃତକଙ୍କ ଭିତରେ ଅଧିକାଂଶ ମହିଳା ଓ ପିଲା ଅଛନ୍ତି। ଏହି ଘଟଣା କଙ୍ଗୋର ରାଜଧାନୀ କିନ୍ସାସାର ଉତ୍ତର ପୂର୍ବ ସ୍ଥିତ ଇନାଙ୍ଗୋ ସହର ପାଖରେ ହୋଇଛି। ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ଡଙ୍ଗା ପୁରା ଓଭରଲୋଡ୍ ଥିଲା, କେବଳ ଲୋକ ବସିନଥିଲେ, ଅଧିକ ସାମଗ୍ରୀ ବି ଲଦା ହୋଇଥିଲା ଡଙ୍ଗାରେ। ଏହା ପୂର୍ବରୁ ଗଲା ଅକ୍ଟୋବରରେ ସବୁଠୁ ବଡ଼ ଧରଣର ଡଙ୍ଗାବୁଡ଼ି ଟ୍ରାଜେଡି ଦେଖିଥିଲା କଙ୍ଗୋ। ସେତେବେଳେ 78 ଲୋକଙ୍କ ଜୀବନ ଯାଇଥିଲା। ଡଙ୍ଗାରେ ପ୍ରାୟ 280 ଲୋକ ଥିଲେ। ଜୁନ୍ ମାସରେ ବି ଅନୁରୂପ ଡଙ୍ଗାବୁଡ଼ି ଘଟଣାରେ 80 ଜଣଙ୍କର ଜୀବନ ଚାଲିଯାଇଥିଲା। ସଡ଼କରେ ପରିବହନ ଜନିତ ଖର୍ଚ୍ଚ ବହନ କରିବାକୁ ଅସମର୍ଥ ଲୋକେ ଡଙ୍ଗାରେ ଯିବାକୁ ବିକଳ୍ପ ଭାବନ୍ତି। କିନ୍ତୁ କଙ୍ଗୋ ସରକାର ବାରମ୍ବାର ଓଭରଲୋଡିଂକୁ ନେଇ ଚେତାବନୀ ଦେବା ସତ୍ତ୍ୱେ ଏହାକୁ ଅନେକ ମାନୁନାହାନ୍ତି। ଜଳପଥରେ ଯାତ୍ରା ଓ ପରିବହନକୁ ସୁରକ୍ଷିତ ରଖିବାକୁ ଥିବା ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦଣ୍ଡର ପ୍ରାବଧାନ ବି ରହିଛି। ଏହାପରେ ବି ଓଭରଲୋଡିଂରୁ ଲୋକଙ୍କର ଜୀବନ ଯାଉଛି, ଯାହାକି ବିଡ଼ମ୍ବନା। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।